ଇଏ ପଢୁଛନ୍ତି ବା, ଇଏ ଜାଣି।
ଆଲୋ ମୋ ଦେହ ପାଇଁ
ତ ସେ ପଟିଏ କହିଲେ ମୁଁ ପଟିଏ।
ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର ଆଉ ସକାଳୁ ସକାଳୁ 9ଟା ବାଜିଲାଣି। ଦେଖନ୍ତୁ କେତେ କୁହୁଡ଼ି ହେଇଛି। ମୁଁ ଆସିଛି ଲୁଗାପଟା ଶୁଖେଇବି ବୋଲି। ଆଉ ଭାଇଙ୍କି ଟିକେ ମ୍ୟାଗି କରିଦେଲି, ଭାଇ ଖାଇକି ଗଲେଣି ଦୋକାନ। ଆଉ ରୁଟି କଲି, ଆଉ ତାଙ୍କର ଯେଉଁ ଦେଇଥିଲେ କୋବି ତରକାରୀ, ତାକୁ ସବୁ ଗରମ କରିଦେଇଛୁ। ଏବେ ସମସ୍ତେ ଖାଇବୁ ତାକୁ ଲଗେଇକି। ଆଉ ଆଜି ରୋଷେଇରେ ଟିକେ ସ୍ପେଶାଲ୍ ସବୁ ହେବ ଆଇଟମ୍। ଆଉ କାହିଁକି ହେବ, କ'ଣ ପାଇଁ, ସେଇଟା ଆପଣ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। କ'ଣ ଏବେ ଯାଉଛି ଲୁଗାପଟା ଶୁଖେଇଦେବି। ପନିର ଟିକେ କରିବି। ପନିର ସବୁ କାଟି ଦେଇଛି ଛୋଟ ଛୋଟ କରିକି।
ନଡ଼ିଆ ପକାନି, ସଢା ନଡ଼ିଆ।
ତା ଦେହରେ ବାଦାମ, ଟମାଟୋ, ଅଦା କଟା ହେଇଛି। ଗୁଆ ଘିଅ। ପନିର ତରକାରୀ କରିସାରିଲିଣି। ଅଦା, ଟମାଟୋ ଆଉ ଜିରା ଧନିଆ ପାଉଡ଼ର ଆଉ ତା ଦେହରେ ବାଦାମ, ପେସ୍ତା ବାଦାମ ବାଟିକି ଦେଇଛି। ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଇଏ ମେଥି ପତ୍ର ପକେଇଛି, ଲୁଣ, ହଳଦୀ। ଆଉ ଖିସମିସ୍ ପୁଣି ଆସିବ କେତେବେଳେ ଭାଜିବ?
କେତେବେଳେ କିଏ ଆଣୁଛି?
ବାବୁନୁ କହିଲି ବା ଆଣିବୁ।
ଅଛି ତ, କେତେବେଳକୁ ଆଣିବ ଏଇ?
ଆଉ ପନିର ତରକାରୀ ତ କରିସାରିଲେଣି। ମା ସିଆଡ଼େ ଖେଚୁଡ଼ି ବସେଇଛନ୍ତି। ମାନେ ଖେଚୁଡ଼ି ମାନେ ମିଠା ନୁହେଁ, ଆଉ ହାଲକା ମିଠା ହେବ। ଆଉ ଗାଜର ଆଉ କାଜୁ, ମଟର ଛୁଇଁ ଆଉ ବିନ୍ ଏଗୁଡ଼ା ସବୁ ପଡ଼ିକି ଆଉ ଫ୍ରାଏଡ଼୍ ରାଇସ୍ ଟାଇପ୍ର ହେଉଛି। ନା ଖେଚୁଡ଼ି ନା ଫ୍ରାଏଡ଼୍ ରାଇସ୍। ଆଉ ମୁଁ ଯାଉଛି ବାସନ ଫାସନ ମାଜିଦିଏ, ତାପରେ। ଯାଉଛି ଗ୍ୟାସଟା ପୋଛିଦେବି, ବହୁତ ଅପରିଷ୍କାର ହେଇଯାଇଛି। ହଁ, ରାତିରେ ତ ସବୁ ଡାଇବେଟିସ୍ ଲୋକ ଖାଇବା ନିହାତି ଜରୁରୀ।
ବାଇଗଣ ପୁରା।
ଏ ରାଧୁନି, ନେଇଯାଅ ଏଇଟା। ଚାଲିଲେ ଭଲ, ଏକ୍ସରସାଇଜ କଲେ ଭଲ ନା। ଏ ଦହିଟା ଆଉ ଜିରା ଲଙ୍କା ଗୁଣ୍ଡଟା ମା ପାଖକୁ ନେଇଯାଅ, ଆଉ କିଛି କାମ ନାହିଁ।
ପିଇ ଦଉଛି, ଦେଇଦବ।
ଦହି ପିଇଦେବ। ଆସିବେ ଆଉ ମୁଁ କହିଲି କୋଲ୍ଡ ଡ୍ରିଙ୍କସ୍ ନେଇ ଆସିବି, କିନ୍ତୁ ଶୀତ ଦିନ ସକାଶେ ସେ ମନା କଲେ, କୋଲ୍ଡ ଡ୍ରିଙ୍କସ୍ ପିଇବେନି ଆଉ ଲେମ୍ବୁ ପାଣି ପିଇବେ। ଆଉ ମୋ ପୁଅ କହୁଛି, ମାମା, ମୁଁ ଲେମ୍ବୁ ପାଣି ବନେଇବି। ବନେଇବୁ ନା ଲେମ୍ବୁ ପାଣି? ଚିନି ଡବା ମା ନେଇ ଆସିବ ସିଆଡ଼େ, ଚିନି ଡବା ନେଇ ଆସେ। ମୁଁ ଚିନି ପକେଇଦିଅ, ଡଙ୍କି ଆଣେ, ଡଙ୍କି ଆଣେ।
ଇଏ କଣ କରୁଛ?
ଡାଲମା ବଘାରୁଛି।
ଡାଲ
ହେଲା।
ଆଉ କଣ?
ଖେଚୁଡ଼ି କରିକି ଡାଲମା ବସେଇଲି, ଆଉ ଦହି ବାଇଗଣ ହବ, ଶାଗ ଖଡା ହବ। ହେଲା, ଦେ ଦେ ଦେ।
ଆଉ ତମେ କଣ ଆଜି ସବୁ ରୋଷେଇ ତମେ କରୁଛ?
କରୁଛି ତ।
ମାମା, କଣ କରୁଛ ଏଇଠି ବସିକି ବା?
ରୋଷେଇ ଘର ପୋଛୁଛି ବା, ବାସନ କୁସନ ମାଜିକି ଏରା ପାଣି ଫାଣି ପଡ଼ିଛି ତ ରୋଷେଇ ଘରଟା ଟିକେ ପୋଛି ଦଉଛି।
ଓହୋ।
ରୋଷେଇବାସ ସରିଗଲାଣି, ଶାଗ ଖାଲି ଭଜା ହେଉଛି। ଯାଉଛି ଘର ଦ୍ୱାର ଓଳେଇବି।
ଆଉ କେତେ ଜାଗା?
ରାଧୁନୀ ଆମର ଟେଷ୍ଟ କରୁଛନ୍ତି କେମିତି ହେଇଛି ରୋଷେଇ। ଆଉ ବିନା ତେଲରେ, ଟିକେ କମ୍ ତେଲରେ ଖାଇବ। କୁଣିଆ ମନ୍ତ୍ର ଆସିଲେ ଟିକେ ଭଲ କି ତେଲ ଫେଲ ଦେଇ କରିବ ନା ନାଇଁ? ଭଲ ହେଇଛି ନା? ମା ମିଛ କହୁଛ।
କହୁନୁ ବାସି ଡାଲମା।
ବାସନ ମଜା ତ ଆଜି ଆମ ସରିନି, ଖାଲି ତାକ ତାକ ବାସନ ପଡ଼ିଚାଲିଛି। ଆଉ ଅଧେ ବାସନ ଓଗାଡ଼ି ସାରିଲିଣି, ଆଉ ଅଛି, ଆଉ ମାଜୁଛି। ନା ନା, ବାରିଆଡ଼େ ସଫା। ନା, ବାରିଆଡ଼େ।
ଘରେ କେହି ନଥିବୁ, କାଲି ସକାଳେ ଯିବୁ ନାଇଁ।
ମୁଣ୍ଡିଆ ମାରୁଛୁ ତୁ? ବଡ଼ ଆମକୁ ମାଇଁ କାହାକୁ ମୁଣ୍ଡିଆ ମାରିବୁ? ମିଛ କହୁଛୁ ନା ସତ କହୁଛୁ? ଜଲ୍ଦି ମୁଣ୍ଡିଆ ମାରେ।
ସୀମା, ତମକୁ ଗାମୁଛା
ବସ ବସ।
ମୁଁ କହିଲି, ମୁଁ କଣ ଚାକିରି ଛାଡ଼ି ତା ମାଲିକ ହେଇପାରିବି?
ସେ ଏଠି ସବୁ କାମ କରୁଛ, ବୁଝିଲ?
ନା, ରେଜିଗ୍ନେସନ ଦିଅ।
ଘରେ ବସିବା ଲୋକଙ୍କୁ ନା କହିବ
ନା, ତମେ କାହାକୁ କର, ଆମେ ମୁଁ ସେ ବିଷୟରେ ଜାଣିନି, ତମେ ଜାଣିଥିବ।
ଏଠି ସମସ୍ତେ ବସି ଗପସପ ହେଉଛନ୍ତି। ଇଏ ନାନାଙ୍କ ଭାଉଜ ଦେଖନ୍ତୁ। ଟାଇମ୍ ହେଲାଣି ଗୋଟେ ପରେ। ଆଉ ମୁଁ ଆଜି ସକାଳୁ ତଳେ ଥିଲି, ଖାଲି କବାଟ ଶୁଖେଇକି କରିଥିଲି। ଆଉ ବାସି ସିଧ ସେମିତି ପଡ଼ିଛି, ଝାଡ଼ିନି ଆଜି। ବହୁତ ସାରା କାମ, କୁଣିଆ ଆସିବେ ବୋଲି ରୋଷେଇ ବାସ ସରିଥିଲା। ଆଉ କୁଣିଆ କିଏ ଜାଣିପାରିଲେ ତ? କୁଣିଆ ହେଉଛନ୍ତି ମଝିଆନାନୀଙ୍କ ଭାଇ ଭାଉଜ, ତାଙ୍କ ଝିଅ ଆସିଛନ୍ତି ଆଉ ନାନା କଥା ଆସିଛନ୍ତି। ଘରଟା ଓଳେଇ ଦେବି ଆଉ ତାପରେ ତଳକୁ ଯିବି, ପୁଣି ଖିଆ ପିଆ ଆରମ୍ଭ ହେଇଯିବ।
ଆମର
ଭାଇକି ଦଉନ, ମୋ ଭାଇ କତିରୁ କହିବ। ଭାଇ ଆସିବେ।
ମୁଣ୍ଡ ଝାଳ ବୋହିଲାଣି ଖରାରେ ଖେଳୁଛି।
ବୋଉ କଣ କରୁଥିଲେ?
ରୁଟି ସେକି ତା ଦେହରେ।
କୋଉଟା ଚିପା ହେଇକି?
ନା, ସେ ଷ୍ଟିଲର ଏଇନା ବାହାରୁଛି ସବୁ, ଦେଖିନ ବୋଧେ ନା?
ତମ ଘରେ ଗୋଟେ ଯେମିତି ଥିଲା ଅସର, ନାନା ଆଣିଥିଲୁ ଆମେ ତମ ଘରଠୁ ଦେଖିକି, ନାନା ଆଣିଥିଲେ।
ରସ ନୁହଁ, ସେଟା ଅଛି ରୁଟି ସେକା, ମୁଁ ରୁଟି ସେକା ତା ଦେହରେ ସେ ପକେଇଦେବ।
ଭଲ ଅଛି ଶାଢ଼ୀଟା। ଅନଲାଇନ୍ ଆଣିଥିଲ ନା? ତମ ବାଟ ଦୂର ହେଇଯାଉଛି ବହୁତ।
ବାଟ ଦୂର, ଦି ହଜାର
ଆଉ ବସ୍ ଫସ୍ ରାସ୍ତା ବି
ନା ନା, ବସ୍ କାହିଁକି ଆସିବ କଟକ, କଟକରୁ ପୁଣି।
ଏତେ ଯାତ୍ରା ବି କରିବ?
ମୁଁ କିନ୍ତୁ ଯାଏ ଭାଇ ଯେତେବେଳେ ନେଇକି ଯାଆନ୍ତି କଟକରେ ବସରେ ନେଇକି ଯାଆନ୍ତି।
ତମେ ତମ ବାପାଙ୍କ ଘରେ ଦେଖିଛ ମ? ତମେ ତମ ବାପା ଯାକ।
ବାପାଙ୍କୁ ଦେଖିଛ?
ଫଟୋ ଦେଖିଛି। ଆଉ ରିନା ପୁରା ତମ ବୋଉ ଭଳିଆ ଦେଖିବ। ଆଉ ଭାଇର ତୁମର ଏକା ଭଳିଆ ଦେଖିବ। ରିନା ପୁରା ଅଲଗା।
ରିନା ଅଲଗା, ସିଏ ତା ବୋଉ ଭଳିଆ।
ହଁ, କଲର ବି ବୋଉ ଭଳିଆ। ଏ ଭାଇ ଭଉଣୀ ଗୋରା, ସିଏ ବୋଉ ଭଳିଆ କଲର ତମ।
କଣ ଦଉନ?
ଦୁଇ ପଟ ରୁଟି କରିବି।
ଦଉନ, ବେଲଣ ସେକି ବେଲଣ ସେକି। ଏ ପେସା ତ ଗହମ ପେସା।
ନା ନା, ଗହମ ପେସା ଆସୁଥିଲା, ଏବେ ଆସିବ ନା। ଏଇଟା ଆଉ ଗୋଟେ ନୂଆଟେ ଆସିଛି। ହଁ, ଆସିବ କଥା, ସବୁବେଳେ ଆସିବ କଥା।
ସକାଳେ ଜଳଖିଆ କଣ ହେଇଥିଲା? ରୁଟି?
ନା, ଆଜି ବା ଗ୍ୟାସ୍ ନେଇଛି। ଆଜି ତ ହେଇଥିଲା ଦେଇଥିଲା। ମୁଁ ତ ନୂଆ ଶାଢ଼ୀ ପିନ୍ଧିବିନି। ଧଳା ବ୍ଲୁ କଲର ଶାଢ଼ୀ ଆସିଥିଲା ମତେ। ଶାଢ଼ୀ
ମୋ ହାତ ହେଇ ଦେଖ, ହାଣି ହେଇଥିଲା।
ବାବା, ନାନା କହୁଥିଲେ ପୁଣି
ଏପର୍ଯ୍ୟନ୍ତ ହେଲାଣି ଶୁଖିଗଲାଣି, କିନ୍ତୁ ଭିତରଟା ଦରଜ ଅଛି। ଏପର୍ଯ୍ୟନ୍ତ ହାତ ଲଗେଇ ପାରୁନି।
ସେ ସେଇ ଶାଢ଼ୀଟା ମୁଁ ତାକୁ ଚେଞ୍ଜ କରିକି କରିସ୍ମା ଶାଢ଼ୀ ଦେଇଥିଲି, ଭଲ ଶାଢ଼ୀ ଦେଇଥିଲି, କିନ୍ତୁ ମୋତେ ଭଲ ଲାଗିଲାନି, ଧଳା ଥିଲା ତ ଭଲ ଲାଗିଲାନି। ତାକୁ ଚେଞ୍ଜ କରିକି
ଚାବି ପକେଇ ପୁଣି ଆଣିକି।
କ'ଣ?
ଅନେକ।
ବାପାଙ୍କୁ କହିଦେବେ, ସେ ପଇସା ଦେଇଦେବେ। ଯାଉନୁ ଘରକୁ, ସେଇଠି ବସ ପଡ ଚେୟାର, ସେ ଚେୟାର ବସ ପଡୁନ, ଚପଲଟା ପିନ୍ଧିକି ଗୋଡ଼ ତଳଟା ଓଦା।
ଆଜି ତଳ ଗୋଡ଼ ରୁମାଳ ହେଇଯାଉଛି।
କରିବନି ବେଶୀ। ଆଉ ଯାହା ଅଛି ତାଙ୍କର ଦେଇଥିଲେ କାଲି ଡାଲମା ସିଝେଇ ହେଇଛି, ନାନା ତ କ'ଣ ଆଣିବେ, ଖାଇବ। ରାତିରେ ଆମର ଏ ଦହିବରା ଯଦି ଯୋଡ଼େ ଯୋଡ଼େ ଖାଇଦେବେ ମା, ବାପା, ଛୁଆମାନେ ଗୋଟେ ଯୋଡ଼େ ଯୋଡ଼େ, ଆଉ ରାତିରେ କାହା ରୁଟି ଖାଇବାର ନାହିଁ। ପଚାରୁନ ନାନାଙ୍କୁ, ସେ ଆମ ସେଇଆ ପାଇଁ
ପଛରେ ଯାଉ।
ବାବା ସହ ଦୋକାନରୁ ମିଠା ଆସିଛି। ନାନା, ବାବା ସହ ପାଖ ମିଠା ଆଣିଛ? ଏଇଟା 8 ଟଙ୍କା ମିଠା।
ନା।
ମିଠା। ପୁଅର ଆଜି ଦିନମାନ ଖାଇବା ପିଇବା ଠିକ୍ ନାହିଁ। ଆଉ ତାକୁ ଟିକେ ସେରେଲାକ୍ସ ଖୁଆଇଦେବି। ଆଉ କ'ଣ ନାନା ଆଣିଥିଲେ, ସେ ଖାଇସାରିଲେଣି।
ମୁଁ ଗୋଟେ ଚକୋଲେଟ୍ ନେଇଛି।
ନାନା ଦହିବରା, ମିଠା, ପରିବାପତ୍ର, ଚୁଡ଼ା ଆଉ କେତେ କ'ଣ ସବୁ ଆଣିଛନ୍ତି। ମୁଁ ସମୟ ପାଇଲେ ତା ସବୁ ଭିଡ଼ିଓ କରିକି ଦେଖ।
ଠିଆ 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 କରୁଛ।
ଥଣ୍ଡା ହେଇଛି ଭାଇ, ତମେ ଗଲାବେଳକୁ ଔଷଧ।
ପୁଅ ନା ଝୁଅ? ପୁଅଟେ ନାଇଁ, ପୁଅଟେ କହିବିନି କାହାକୁ ଝୁଅ।
ବାପା ଆମର
ବୋଲି ଚାଲୁନ ଘରକୁ ଯିବ ଚଞ୍ଚଳ ନା ନା।
ସେ ଅନୁଭବ ହେଇଯାଇଥିଲେ। କହିଲେ ମୁଁ ସେ ଚିନ୍ତା କଲେ ଘରକୁ ଗଲେ ହଇରାଣ।
ପୁଣି ହଇରାଣ।
ଯେଉଁଭଳିଆ ଅବସ୍ଥାରେ ପହଞ୍ଚିଥିଲେ, ଯୋଉଦିନ ଭେଣ୍ଟିଲେଟର ଲଗେଇବାକୁ କହିଲେ, ଆମ ମୁଣ୍ଡ କିଛି କାମ କଲାନି। ତାପରେ ମହେଶ ଦାଦାଙ୍କୁ ଫୋନ କଲି, ଦାଦା ଯାଇ ପହଞ୍ଚିଲେ।
ଭେଣ୍ଟିଲେଟରଟା ସେଇଟା ସେଇ ମାନେ ଏତେ ସହଜ ଲାଗେ।
ଦାଦା ଯାଇ ପହଞ୍ଚିଲେ।
ସେଠି ସିଚୁଏସନ।
ମହେଶ ଦାଦା ସୀମା ଚିହ୍ନିଛି। ଦାଦା ଯାଇ ପହଞ୍ଚିଲେ। ଦାଦା ସେ ଡାଇରେକ୍ଟ ଆମ କଥା ହେଲେ ତାଙ୍କ ସାଙ୍ଗରେ। ସେଠୁ କହିଲେ ଆମେ ଭେଣ୍ଟିଲେଟର ଲଗେଇକି ଏଇଟା ଠିକ୍ କରିଦେବୁ, ମୁଣ୍ଡଟା ଠିକ୍ କରିହେବନି ନା, କାହିଁ ଲଗେଇବ ଭେଣ୍ଟିଲେଟର?
ନାଇଁ, ଆଉ ତାପରେ ସେ ଭଲ ସବୁ ବାପା ମା ପିଲାମାନଙ୍କୁ ଭଲ ପାଇଁ କରନ୍ତି। ଆଉ ଏଇଟା ପକେଇକି ଘରେ ଯାଇଥାନ୍ତ କି ହଇରାଣ।
ଯାଇଥାନ୍ତା, ମୁଁ କହିଲି ଯଦି ପଳେଇ ଯାଇଥାନ୍ତା, ଆଉ କେତେ ଅସୁବିଧା ହେଇଥାନ୍ତା ତମ ହିସାବ।
ଆସିବ ଲୋକ ପଡିକି ରହିଥାନ୍ତା।
ସେ ସବୁବେଳେ ଯୋଉ କହନ୍ତି ବା କହନ୍ତି, ତୁ ଏମିତି ଚାକିରି କଲୁ, ଆମେ ମଲାବେଳେ ଆମ ପାଖରେ କିଏ ନଥାଏ। ମୁଁ କହିଲି, ତମ ପାଖରେ ତମ ଦିଟା ଝୁଆ ଅଛି, କହନ୍ତି ସବୁବେଳେ କହନ୍ତି।
ସବୁବେଳେ କହନ୍ତି ମୁଁ ମଲାବେଳକୁ ତୋ ପାଖରେ। ଯଦି ଭାଇ ନଥିବ ତାହେଲେ ମତେ କାହାକୁ, ମୋ ବଡ ବାପା ପୁଅ ଅଛନ୍ତି ନା, ତାଙ୍କୁ କହିବୁନି ମୁଖାଗ୍ନି ଦବା ପାଇଁ, ତୁ ଦବୁ, ମୋ ମୁହଁରେ ନିଆ ତୁ ସବୁବେଳେ କହିବି।
ଆକୁ କହିବି ସବୁବେଳେ।
ମୁଁ ସେଥିପାଇଁ ଗଲି ସେଦିନ। ମୁଁ କହିଲି, ମୋ ବାପା ମତେ ସବୁବେଳେ କହନ୍ତି ଆଉ ବେଶୀ ସବୁଠାରୁ ଅଧିକ ଭଲ ପାଆନ୍ତି, ସବୁ କଥା ମତେ
ମୁଁ ତ ଭାବୁଥିଲି ସିଆଡ଼େ ପୁରୀ ନେବା ପାଇଁ। ଇଏ କହିଲା ନାଇଁ, ଆମ ଗାଁ ପାଇଁ, ଗାଁ ସବୁ ଲୋକ ଦେଖିବେ, ଗାଁ ସଂସାରରେ ଇଏ ହବ। ଗାଁ
ତାଙ୍କର ବି ସେଇଠି ଶାନ୍ତି ନା।
କେତେ ଲୋକ ସବୁ ଦେଖି କିଏ ଯାଇଥାନ୍ତା? ଏତିକି ଲୋକ ଯାଇଥାନ୍ତେ, ଏତିକି କୀର୍ତ୍ତନ ହେଇଥାନ୍ତା, ଏତିକି ଇଏ କରିଥାନ୍ତା।
ମୁଁ ଆସିଲା
ସେ ଗାଁ ଲୋକ ସବୁ ଆୟୋଜନ କରିଥିଲେ ନା ନାଇଁ?
କାବୁଲାଇ ଆମ ଯୋଉ ଯାଇ ପହଞ୍ଚେଇଥିଲେ ଆଉ ମାନେ ସବୁ ରେଡି କରି ସାରିଥିଲେ, ଖାଲି ଗଲୁ ଅଧଘଣ୍ଟା ଭିତରେ ସଂସାର।
ତମେ
ତମେ ତ ଆଇଲ, ଆମେ ଆଉଛୁ ପାସ୍ କରିକି ପଳେଇ ଆଇଲା। ଆମେ ପହଞ୍ଚିଲା ବେଳକୁ ନେଇଗଲେଣି, ଆମେ ତ ଟିକେ 5 ମିନିଟ୍ ରହିବୁ।
ସେ ଆଉ ସକାଳ ହେଲାଣି ନା, ସକାଳ ହେଇଗଲାଣି।
ରେଡି କରିକି ରଖିଥିଲେ।
ସବୁ ରେଡି ସରିଥିଲା।
ଆମେ ଟିକେ ଡିମ୍ ବି
ପୁରା ଭାରି କାବୁ ଲାଗେ।
ଆଁ?
କାବୁଲାଇ ବାବୁନା ସବୁ ଏସବୁ କାମ ପାଇଁ ଫିଟ୍ ପୁରା। କଣ କିଛି ତ ଆମେ କଣ ଜାଣିଛୁ କଣ ହେଇଛି କୋଉଠି, ସବୁ ରେଡି ହବ।
ସବୁ ଥୁଆ ହେଇଥିଲା।
ଶ୍ମଶାନରେ କାଠ ଫୁଟା ପଇସା ତ ଲାଗୁଛି।
ନା ନା, ଟିଫିନ ଦେଲ ଭାଇ କଣ ରସମଲେଇ କିଣିଦେବେ।
ଟିଫିନ କଣ?
ଟିଫିନଟା ମିଠାରେ ରସଗୋଲା ନା ରସମଲେଇ?
ଟିଫିନ କଣ?
କହିବ ବାବା।
ମିଠା ଆମର କାଲି ଜଇଁ ଆଣିଥିଲେ, ଏତିକି ମିଠା ଥୁଆ ହେଇଛି।
ଏଗୁଡ଼ା କଣ ଭଲ?
ଦହିବରା ଏତେ ଖାଇବି।
ନାନା ଆଣିଥିଲେ ବା ତାଙ୍କ ଘରୁ। ନାନାଙ୍କ ଭାଇ ଭାଉଜ ତ ପଳେଇଲେ। ତାପରେ ଆସିଥିଲେ ଆମ ବଡ଼ ନାନା, ତାଙ୍କ ସାଙ୍ଗେ ବସି କଥାବାର୍ତ୍ତା ହେଉଥିଲୁ। ଆଉ ସେ ଇଏ ନାନା ବସିକି ଖାଉଛନ୍ତି ଆମ ଘରେ। ଆଉ ଖେଚୁଡ଼ି ଡାଲମା ମା ଯେଉଁ କରିଥିଲେ, ଡାକିକି ତାଙ୍କୁ ଦେଉଛନ୍ତି ଖାଇବା ପାଇଁ। ଆଉ ବସି କଥାବାର୍ତ୍ତା ହେଉଥିଲୁ। ଏବେ ଆସିକି 5ଟା ବାଜିଗଲାଣି। ମୁଁ ଘର ପଢ଼ାପଢ଼ି ଖରା ହେଉଛି। ବାବୁନର ବଡ଼ ବାପାଙ୍କ ଝିଅ, ମାନେ ମୋ ବଡ଼ ଶ୍ୱଶୁରଙ୍କର ପୁଅର ଝିଅ ଆଉ ଝିଆରୀ ହେବେ, ତ ସିଏ ବାବୁନକୁ ଟ୍ୟୁସନ୍ କରନ୍ତି। ଆଉ ଆମର ତ ସେପଟ ପୁରୁଣା ଘର ଭଙ୍ଗା ହେଇକି ନୂଆ ଘର ହେବ, ତ ସିଏ ଏଠି ଆଉ ରହୁନାହାନ୍ତି। ଆଉ ଆଜି ସିଏ କହିଲେ ସେ ମୋ ପାଖକୁ ଆଜି ଯିବା ଦରକାର ନାହିଁ। ଆଜି ଆସିଥିଲେ ଗୋଟେ କାମରେ ଏଠିକି, କହିଲେ ପୁଅକୁ ପାଠ ପଢ଼େଇ ଦେଇକି ଆମ ଘରେ ଯିବେ। ଆଉ ପାଠ ପଢ଼ାଉଛନ୍ତି। ଆସନ୍ତୁ ଦେଖିବା। ଆଉ ଅଭିର ମିସ୍କୁ ଦେଖିବେ। ଆଉ ଅଭିର ତ ସେ ମିସ୍ ନୁହେଁ, ଅଭିର ସେ ଭଉଣୀ, ଆଉ ବଡ଼ ବାପାଙ୍କ ଝିଅ, ଆମ ନିଜର। ଆସନ୍ତୁ।
ଦେଖିବେ। ଅଭି ଟ୍ୟୁସନ୍ ହେଉଛି ଆଉ ତା ଭଉଣୀକି ବି ଦେଖିବେ। ପାଠ ପଢୁଛ ଟିକେ ବାବୁନୁ?
ହଁ।
ଘରେ ତ ଜମା ପାଠ ପଢ଼ିବା ରାଜି ହେଉନି, ଯେତିକି ସେ ସ୍କୁଲ ଟ୍ୟୁସନ୍ ପଢ଼ୁଛି ସେତିକି।
ଖାଲି ଦୁଷ୍ଟ ହଉଛି ନା କଣ ଅଭି?
ସୀତୁ ନାନା ତ ନାନାକୁ ଆଉ ଡରୁ ନାହିଁ। ଆଉ ଯଦି ମିସ୍ ଫିସ୍ ଆସିଥାନ୍ତେ, ଭଲକି କୁଟି ଦେଇଥିଲେ ଟିକେ ଭୟ ହେଇଥାନ୍ତା। ଇଏ ତ ନାନା ଆଉ ଘର ଲୋକ, ଆଉ କ'ଣ ଆଉ ଡରିବ କ'ଣ ଆଉ ସେ।
ଏଠି ରାଧୁଣୀ ସନ୍ଧ୍ୟା ଦେଉଛନ୍ତି।
ଆଜି ସଳା ଏଇଠୁ ଆଇ କୋବି ଚଟଣି ଦେବୁ, ପୁଣି କଞ୍ଚା ନଡ଼ିଆରୁ ଅଧା ନଡ଼ିଆରୁ
ଭଙ୍ଗା ହେଲା, ଡାଲମା ହେଲା।
ଶାଗ ତାଡ଼ି ଦେଉଛି।
ଯାହାକୁ କରିବୁ ଇଏରେ।
ଏଠି ନାନା ସମସ୍ତଙ୍କ ପାଇଁ ଶାଢ଼ୀ ଆଉ ପିଲାଙ୍କ ପାଇଁ ଡ୍ରେସ୍ ପଟା ନେଇକି ଆସିଛନ୍ତି।
କହିଲି ଏଡ଼େ ବଡ଼ କଣ ଦେଖାଯାଉଛି ନା, ତୁ ପାଟି କଣ ନେଇଯା। ହବ ହବ।
ମାନେ ଚଉଡ଼ାଟା ଅଛି।
ସବୁ ଏକା ଲୁଗା, ବ୍ଲାଉଜ ପିସ୍ ସବୁଥିରେ ଅଛି। ତମେ ଯୋଉଟା ନେବ ତମକୁ ଭଲ ଲାଗିବ। ସେ କହିଲା ମୋର ସେଇ ଆଉ ଯୋଉଟା ଅଛି।
ଦେଖେ ତମ ବ୍ଲାଉଜ ପିସ୍ କାଇଁ? ବ୍ଲାଉଜ ପିସ୍
ଏଇଥିରେ ଅଛି।
ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇଯା। ଆବେ ଗଧ, ଟିକେ ଠିଆ।
କିନ୍ତୁ ଏକା ଫୁଲ ଗୁଡ଼ା ସବୁ।
ଦିଟା ବିକେ ଅଛି, ଗୋଟେ ରାଧିକା।
ରାଧିକା, ଏଇଟା ରାଧିକା।
ରାଧିକା ନା ରାଧା ଗୋଟେ କଣ? ରାଧା, ରାଧା।
ବାପା ସବୁବେଳେ ଦିଅନ୍ତି, ସେ ଭାଇ କହିଲା ନେଇଯା।
ଚିପ୍ସ।
ଇଏ ହେଉଛି ଭଜା ମୁଗ, ଶାଗରେ ପଡ଼ିବ। ଇଏ ହେଉଛି କଞ୍ଚା ମୁଗ। ଇଏ ହେଉଛି ପୂଜା ହବ, ଯୋଉ ପୂଜାରେ ଭୋଗ ଫୋଗ ଯାଏ।
ଡାଲା।
ଭଲ ହେଇନି?
ବଢିଆ ହେଇଛି ଦିଟା।
ମୋ ଭାଉଜ ଦିଟା ଦେଇଛନ୍ତି ଏଥରକ କିଣିକି, ନେଇଯାଅ ଦିଟା।
ତମର ସିଆଡ଼େ ସବୁ କରୁଛନ୍ତି ଏଗୁଡ଼ାକ, ବାଟ ଯାକ ତ ସବୁ ଏଇ କାମ ସବୁ ବସୁଛନ୍ତି ଆଉ।
ବିଛାଟେ ବା ଭିତରେ।
କାଇଁ ସେଇଟା ଛାଡ଼ିଥାନ୍ତ।
ସେଇଥିରେ ଲାଗିଛି।
ଆଲୋ ମାମା, ଲକ୍ଷ୍ମୀ କି ଆଣିକି ଆଇଛ?
ହୁଁ।
କରିକି।
ଡାଲାରେ ବିଛା। ଏଇଟା କ'ଣ? ସେଉ।
ସବୁଠୁ ଟେଷ୍ଟି ଜିନିଷ ଏଟା।
ବଢିଆ ତେନ୍ତୁଲି ଏ। ବାବୁନୁ। ଦେଶୀ ଆଳୁ।
ମାଟିରୁ ଉଠେଇକିନି ପଳେଇଲି।
ନଡ଼ିଆ।
13ଟା କି 15ଟା।
15ଟା ଖଣ୍ଡେ ନଡ଼ିଆ। ନଡ଼ିଆ ରେଟ୍ ଯାହା ହେଲାଣି, ଗୋଟା 30 ଟଙ୍କା କୁଆଡ଼େ ବିକ୍ରି ହେଉଛି।
ମାମା, ବଢିଆ ସରୁ ଚୁଡ଼ା।
ବଦମାସ ହେଲାଣି ଭଗବାନ। ଯୋଉଠୁ ଆଣ ସେଇଠୁ ସବୁ ଆଣୁଛନ୍ତି।
ଏଇ କୋଉଠି ବିଞ୍ଚି ଅଛି।